ଦୁନିଆରେ ଭୁଲ କାମ ପାଇଁ ଦଣ୍ଡ ଅଛି, କିନ୍ତୁ ତାକୁ ମାନୁଛି କିଏ ଆଉ ସେ ଦଣ୍ଡକୁ ଡରୁଛି କିଏ? ଆଉ କିଛି ଅପରାଧୀ ତ ଧରା ପଡ଼ିବା ପରେ ଦଣ୍ଡ ଭୋଗିବାକୁ ବି ଆଗୁଆ ପ୍ରସ୍ତୁତ ଥାଆନ୍ତି। କିନ୍ତୁ ଆପଣ କେବେ ଶୁଣିଛନ୍ତି ଏମିତି ଦଣ୍ଡ କଥା, ଯାହା ଜଣେ ଅପରାଧୀର ଦଣ୍ଡ ପୁରା ପରିବାର ଲୋକକୁ ଦିଆଯାଏ, ସେ ବି ଏମିତି ଏକ ଅପରାଧ ପାଇଁ ଯାହା ଦୁନିଆର ସବୁ ଦେଶର ଲୋକ ନିଜ ଦୈନନ୍ଦିନ ଜୀବନରେ ନିଜ ଲ୍ୟାପଟପ୍ ଏବଂ ଫୋନରେ ଦେଖନ୍ତି? ଆମେ କହୁଛୁ ଅଶ୍ଳୀଳ ଭିଡିଓ ବା ପର୍ନ କଥା, ଯାହାର ପୁରା ଇଣ୍ଡଷ୍ଟ୍ରି ରହିଛି ଏବଂ ମିଆ ଖଲିଫା ଏବେ ସେଥିରେ ସଂଶ୍ଳିଷ୍ଟ ନଥିଲେ ମଧ୍ୟ ସେହି ଅଶ୍ଳୀଳ ଭିଡିଓର ପ୍ରିୟ ଅଭିନେତ୍ରୀ ଭାବେ ପରିଚିତ। ଏବେ କଥା ହେବା ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ବିଷୟରେ, ଯିଏ ଏହି ଅଶ୍ଳୀଳ ଭିଡିଓ ବିଷୟରେ ଏକ କଡ଼ା ଦଣ୍ଡର ପ୍ରଣୟନ କରିଛନ୍ତି। କିମ୍ ଜଙ୍ଗ ଉନ୍ ଗୋଟିଏ ଯୁବକ ଅଶ୍ଳୀଳ ଭିଡିଓ ଦେଖିବାରୁ ତାର ପୁରା ପରିବାରକୁ ଦେଶରୁ ବାହାର କରିଦେଇଛନ୍ତି। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ ପୂର୍ବ ବର୍ଷ ଅଶ୍ଳୀଳ ଭିଡିଓ ବିପକ୍ଷରେ ଅଭିଯାନ ଆରମ୍ଭ କରିଥିଲେ। ଉତ୍ତର କୋରିଆ ଉପରେ ନଜର ରଖୁଥିବା ୱେବସାଇଟ୍ ଏନ୍କେ ନ୍ୟୁଜ୍ କଥା ଯଦି ଦେଖିବା, ତେବେ କିମ୍ ଜଙ୍ଗ ଉନ୍ ପର୍ନ ଦେଖୁଥିବା ଲୋକଙ୍କୁ ଏମିତି ଦଣ୍ଡ ଦେଇଛନ୍ତି ଯାହା ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ହେବ। ଏହି ସୂତ୍ର ଆଧାରରେ ଉତ୍ତର କୋରିଆରେ ଜଣେ ଯୁବକ ଘରେ ଏକା ଥିବାବେଳେ ଡେରି ରାତିରେ ପର୍ନ ଦେଖୁଥିଲେ। ହଠାତ୍ କିମ୍ ଜଙ୍ଗ ଉନ୍ଙ୍କ ଟିମ୍ ପହଞ୍ଚି ଯାଇ ସେ ଯୁବକଙ୍କୁ ଧରିଲେ ଏବଂ ତାଙ୍କୁ ଦେଶରୁ ବିତାଡ଼ିତ କରାଗଲା। ତା ସହ ତାଙ୍କ ପରିବାରକୁ ମଧ୍ୟ ଦେଶରୁ ବାହାର କରିଦିଆଗଲା। ଉତ୍ତର କୋରିଆରେ ଏକ ସ୍ୱତନ୍ତ୍ର ଟିମ୍ ଅଛନ୍ତି, ଯେଉଁମାନେ ରାତିରେ ଅଶ୍ଳୀଳ ଭିଡିଓ ଦେଖନ୍ତି। କିମ୍ ଜଙ୍ଗ ଉନ୍ଙ୍କ ଏହି ଟିମ୍ ସେମାନଙ୍କ ଉପରେ ନଜର ରଖୁଛନ୍ତି। ଆଗାମୀ ଦିନରେ ଏହି ଦଣ୍ଡ ଅଧିକରୁ ଅଧିକ କଡ଼ା ହେବ ବୋଲି ମଧ୍ୟ କିମ୍ ଜଙ୍ଗ ଉନ୍ କହିଛନ୍ତି। ତେବେ ଆଗକୁ ଏ ନିୟମ ଭାରତରେ ବି ଲାଗୁ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।